Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଏବେ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସରିକି ଆମେ ତିନି ଜଣ ବାହାରିକି ଯାଉଛୁ। ଆଉ ଟାଇମ୍ ଆସିକି ହେଇଗଲାଣି 9ଟା। ତ ଯାହା ହଉ, ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆମେ ଆଜି ଯିବୁ ପୁରୀ ତିନି ଜଣ ସାଙ୍ଗ ହେଇକି। ତ କେତେ ଏକ୍ସାଇଟେଡ଼ ତମମାନେ? ଆକ୍ଚୁଆଲି ବହୁତ ଦିନରୁ ପ୍ଲାନିଂ ଥିଲା ଆମର ପୁରୀ ଯିବାକୁ, କିନ୍ତୁ ଯେହେତୁ କିଛି ପ୍ରୋବ୍ଲେମ୍ ପାଇଁ ଏମିତି ଆସିପାରୁନି ଆଉ। କିନ୍ତୁ ଆଜି ଏଇଠି ଆମେ ତିନି ଜଣ ଯାକ ପୁରା ରେଡ଼ି। ଆଉ ଆଜି ହେଉଛି ରିପବ୍ଲିକ୍ ଡେ। ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ ମୋ ତରଫରୁ। ଆଉ ଆମେ ରିପବ୍ଲିକ୍ ଡେରେ ଆସିଛୁ ପୁରୀକୁ ଜଗାଙ୍କୁ ଦର୍ଶନ କରିବା ପାଇଁ। ଏତେ ଦିନ ପରେ ଜଗନ୍ନାଥଙ୍କ ଡୋରି ଲାଗିଛି ଆଉ ଫାଇନାଲି ଆମେ ଆଜି ଦର୍ଶନ ବି କରିବୁ। ଏବେ ତ ଆମେ ବାହାରିକି ପଳେଇ ଆସିଲୁଣି। ଆଉ ଠିକ୍ ଅଛି, ତାହେଲେ ମୁଁ ଯାଇକି ମନ୍ଦିରରେ ପହଞ୍ଚେ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖିବା, ମୁଁ ମନ୍ଦିର ପାଖରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଆମେ ତିନି ଜଣ ଯାକ ଆଜି ବହୁତ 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 ଖୁସି, ତା ସହିତ ବହୁତ ହିଁ ଏକ୍ସାଇଟେଡ଼ ଯିବାକୁ ମନ୍ଦିର। ତ ଚାଲନ୍ତୁ, ଯାଇକି ମୁଁ ଆଗ ମନ୍ଦିରରେ ପହଞ୍ଚିଯାଏ। Let's go.
ଅଟୋରୁ ଓହ୍ଲେଇକି ଏବେ ଆମେ ଚାଲି ଚାଲି ଯାଉଛୁ ବଡ଼ ଦାଣ୍ଡରେ। ଆଉ ଫାଇନାଲି ଏତେ ଦିନ ପରେ ଆମର ଡୋରି ଲାଗିଛି ପୁରୀରେ, ସେଇଥିପାଇଁ ଜଗନ୍ନାଥଙ୍କ ଦର୍ଶନ ଆମେ କରିବା ପାଇଁ ଆଜି ଆସିପାରିଲୁ। ଆଉ ଏଇଠି ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି, ଆପଣମାନଙ୍କୁ ଦେଖାଯାଉଥିବ ମନ୍ଦିର। ଜୟ ଜଗନ୍ନାଥ। ଆମେ ଯାଇକି ଫାଷ୍ଟ ଏବେ ମନ୍ଦିର ଦର୍ଶନ କରିବୁ, କାହିଁକିନା ଜଗାର ଡୋରି ଯେହେତୁ ଏତେ ଦିନ ପରେ ଲାଗିଛି, ଜଗାକୁ ଦର୍ଶନ କରିବା ପାଇଁ ବି ମାନେ ମନରେ ବହୁତ ଇଚ୍ଛା ଅଛି। ତ ଚାଲନ୍ତୁ ଯିବା।
ଏବେ ଆସିକି ଆମେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ ଆଉ ଚାଲି ଚାଲି ଯାଉଛୁ। ଆଉ ଆଜି ଏତେ ଗହଳି, ମାନେ ଆଜି ରିପବ୍ଲିକ୍ ଡେ, ତା ସହିତ ସଣ୍ଡେ ବି ଅଛି। ଯେହେତୁ ୱିକେଣ୍ଡ ଅଛି, ସେଇଥିପାଇଁ ସମସ୍ତେ ଦର୍ଶନ ବି କରିବାକୁ ଆସିଛନ୍ତି। ଆମେ ବି ଦର୍ଶନ କରିବାକୁ ଆସିଛୁ ୱିକେଣ୍ଡରେ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ମୁଁ ମନ୍ଦିରରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ମୁଁ ମନ୍ଦିର ଦେଖାଉଛି। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଆଉ ଏବେ ଯାଇକି ଆମେ ଫାଷ୍ଟ ଦର୍ଶନ କରିବୁ, କାହିଁକିନା ଆଜି ପାଗଟା ବହୁତ ହିଁ ବଢ଼ିଆ ଦେଇଛି, ଖରା ନାହିଁ। ଦର୍ଶନ କରିବାରେ ବି କିଛି ପ୍ରୋବ୍ଲେମ୍ ହେବନି କି ବୁଲିବା ପାଇଁ ବି ବଢ଼ିଆ ଲାଗିବ। ତ ଠିକ୍ ଅଛି, ଆମେ ଯାଇକି ଫାଷ୍ଟ ଦର୍ଶନ ସାରି ଦେଇକି ପଳେଇ ଆସୁ।
ଯେହେତୁ ମୁଁ ଏବେ ଆସିକି ମନ୍ଦିର ପାଖରେ ପୁରା ପହଞ୍ଚି ଯାଇଛି, ଆପଣମାନଙ୍କୁ ବି ମନ୍ଦିର ଦର୍ଶନ କରେଇଦେବି ବାହାରୁ, କାହିଁକିନା ୱାନ୍ସ ଭିତରକୁ ଗଲା ପରେ ତାପରେ ସେଠୁ ଆସିକି ଆଉ ମନ୍ଦିର ଦର୍ଶନ କରିବା ପାଇଁ ମେ ବି ଟାଇମ୍ ନ ହେଇପାରେ। ସେଇଥିପାଇଁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନ୍ଦିର ଦର୍ଶନ କରେଇଦେଲି। କମେଣ୍ଟରେ ସିଓର ଲେଖିବେ ଜୟ ଜଗନ୍ନାଥ। ମନ୍ଦିର ପାଖରେ ପହଞ୍ଚି ସାରିକି ମାନେ ବିଶ୍ୱାସ କରିବେନି, ଏତେ ମନକୁ ଶାନ୍ତି ମିଳିଲା, କାହିଁକିନା ଏତେ ଦିନ ପରେ ଫାଇନାଲି ଆସିକି ଜଗାଙ୍କ ଦର୍ଶନ କଲୁ ଆଉ ମନ୍ଦିରର ବି ଦର୍ଶନ କଲୁ। ଆଉ ମୁଁ ବହୁତ ଖୁସି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ମଙ୍ଗଳ ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ର ସହିତ ନୀଳଚକ୍ର ତୁମ ଧାମରେ ପଦ ତିନିଟା ଦର୍ଶନ କରି ଆଉ ଜଗନ୍ନାଥ ଧାମରେ ଜାନୁଆରୀ 26ରେ ମାଘ ମାସ କୃଷ୍ଣ ପକ୍ଷରେ ପୂର୍ଣ୍ଣ ଷଷ୍ଠୀ ପୂର୍ଣ୍ଣ ଯେଉଁ ମାନ ଭାବରେ ଆସିଛ, ମାନସିକ ପୂର୍ଣ୍ଣ ପାଇଁ କଲ୍ୟାଣ, ଯାହା ପାଠ ପଢ଼ିକି ଚାକିରି ବାକିରି କର, ଯାହା ଭଲ ବୋହୂ ପିଲା ମିଳୁ। ପୂର୍ଣ୍ଣ ଷଷ୍ଠୀ ଉପରେ ଧର୍ମ ତଳ ବସ ଗୋଟେ ବାନା ଭୋଗରେ ବ୍ରାହ୍ମଣକୁ ଅଭଡ଼ା ମୁଠେ ଦେଇ ଟଙ୍କା 301 ଦେଇ ଯାହା ହଉ ଖୁସି।
ଇଏ ରହିଲା ମନ୍ଦିରର ପୂର୍ବ ଦ୍ୱାର। ଦେଖିପାରୁଥିବେ କି କେତେ ଭିଡ଼। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ସଣ୍ଡେ ଅଛି, ସେଇଥିପାଇଁ ଏତେ ଲୋକ ଗହଳି ପୂର୍ବ ଦ୍ୱାର ପଟ ହେଇଛନ୍ତି, ମାନେ ପୁରା ଲମ୍ବା ଲାଇନ୍ ଲାଗିଛି। ଜଣା ନାହିଁ କେତେବେଳେ କ'ଣ ଆମର ପାଳି ପଡ଼ିବ, ଦେଖାଯାଉ। ଏବେ ତ ଆମର ମନ୍ଦିର ବାହାରେ ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ଭିତରକୁ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସିଏ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ। ଆଉ ଆପଣମାନେ କମେଣ୍ଟରେ ସିଓର ଲେଖିବେ ଜୟ ଜଗନ୍ନାଥ।
ପୂର୍ବ ଦ୍ୱାରରେ ଏତେ ଭିଡ଼ ଦେଖିକି ଆମେ ଭାବିଲୁ କି ଦକ୍ଷିଣ ଦ୍ୱାର ପଟ ହିଁ ଏଣ୍ଟ୍ରି କରିବୁ, କାହିଁକିନା ଚପଲ ରଖିବାର ଷ୍ଟାଣ୍ଡ ଏଇପଟ ଥିଲା। ସେଇଥିପାଇଁ ଚପଲ ରଖିଦେଇ ସାରିଲା ପରେ ତାପରେ ଆମେ ଏଇପଟୁ ଏବେ ଏଣ୍ଟ୍ରି କରିବୁ। ତ ଭିତରକୁ ଯାଉ, ଦର୍ଶନ ସାରିକି ଆମେ ଆସୁ।
ମନ୍ଦିର ଭିତରୁ ଦର୍ଶନ ସାରିକି ଏବେ ଆମେ ବାହାରିକି ଚାଲିଲୁ। ଆଉ ଏତେ ଗହଳି, ଏତେ ଗହଳି ଆଜି, କିନ୍ତୁ ବହୁତ ବଢ଼ିଆ ଭାବେ ଦର୍ଶନ ହେଲା ନା। ପୁରା ଠାକୁରଙ୍କୁ ବହୁତ ପାଖରେ ବି ଦେଖିଲୁ, କିନ୍ତୁ ପ୍ରବଳ ଭିଡ଼, ଠେଲା ପେଲା ଠେଲା ପେଲା ହେଇକି, କିନ୍ତୁ ଯାହା ହଉ ଭଲସେ ଦର୍ଶନ କଲୁ। ପୁରୀ ଆସିକିନା ପୁରା ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିବାଠୁ ବଡ଼ କଥା ଆଉ କିଛି ବି ନାହିଁ। ଆଉ ଅବଢ଼ା ବି ଟିକେ ଖାଇଦେଇକି ଆସିଲୁ। ଆଉ ଏବେ ଯାଇକି ଲଞ୍ଚ କରିଦେବା।
ହଁ, ଲଞ୍ଚ କରିଦେଇ
ଲଞ୍ଚ କରିଦେଇକି ତାପରେ ଭୋଗ ଫୋଗ କିଣାକିଣି ଟିକେ କରିବାର ଅଛି। ତ ଠିକ୍ ଅଛି, ଆଗେ ଯାଇକି ଆଗ କ'ଣ କରିବା?
ଲଞ୍ଚ କରିଦେବା।
ଆଗ ଲଞ୍ଚ ଆମେ କରିଦେଉ, ଦେନ୍ ତାପରେ କିଣାକିଣି କରିକି ବାହାରିବୁ।
କିଣାକିଣି କରିକି ସି ବିଚ୍ ଯିବା।
ଆଉ ଆପଣମାନେ ଦେଖନ୍ତୁ।
ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଏଇ ହୋଟେଲରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଲଞ୍ଚ କରିଦେବା, କାହିଁକିନା ବହୁତ ଜୋରରେ ଭୋକ ହେଲାଣି।
ଏବେ ଆମେ ପହଞ୍ଚି ଯାଇଛୁ ଆସିକି ହୋଟେଲ ଭିତରେ। ଆଉ ଭୋକ ହେଲାଣି?
ବହୁତ ଭୋକ କଲାଣି। ଏତେ ବୁଲି ଏତେ ବୁଲି ବୁଲି କହନି ଆଉ ବହୁତ। ମୁଁ ତ ଆଗେ ଖାଇବା ପାଇଁ ରେଡି ଅଛି।
ଦେଖିବା କେମିତି କ'ଣ ଖାଇବା ଦଉଛନ୍ତି। ଖାଇଲା ମାନେ ଖାଇବା ଆସିଲା ପରେ, ଟେଷ୍ଟ କଲା ପରେ ହିଁ ଜଣା ପଡ଼ିବ ଭଲ ଥାଉ, କାହିଁକିନା ଯେତେ
ଅବଢ଼ା ଖାଇବା କେମିତି ଲାଗିଲା?
ମସ୍ତ। ଅବଢ଼ା କଥା ତୁ କାହିଁ ପଚାରୁଛୁ? ଠିକ୍ ଅଛି, ଖାଇବା ଆସୁ, ଦେଖିବା କ'ଣ କ'ଣ ଖାଇବା ଅଛି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ସିଓର କହିବି କେମିତି କ'ଣ ଟେଷ୍ଟ ଅଛି।
ଏଇଠି ଏବେ ଆମର ଆସିଗଲା ଲଞ୍ଚ। ଆଉ ଲଞ୍ଚରେ ହେଲା ଭାତ, ଡାଲି, ଶିମ୍ବ ଆଳୁ ଭଜା, ଆଳୁ କୋବି ତରକାରୀ, ଇଏ ହେଉଛି ଚଣା ତରକାରୀ, ଆଉ ତା ସହିତ ଆଚାର ଆଉ ପାମ୍ପଡ଼। ମାନେ ଖାଇବାର କଥା କ'ଣ କହିବି, ଟେଷ୍ଟ ୱାଇଜ୍ କି କ୍ୱାଣ୍ଟିଟି ୱାଇଜ୍ ଦୁଇଟାକ ବହୁତ ହିଁ ବଢ଼ିଆ ଥିଲା। ଆଉ ଏତେ ଜୋରେ ଭୋକ ଲାଗୁଥିଲା, ଆଉ ଏମିତି ଖାଇବା ଦେଖିକି ମୁଁ ତ ପୁରା ମନ ଭରିକି ଖାଇଛି।
ଆମର ଆକ୍ଚୁଆଲି ଖାଇବା ଅଧା ହେଇସାରିଲାଣି, ମାନେ ଏତେ ଭୋକ, ମୁଁ କହିଲି ଆଗ ଖାଇଦେବା, ଦେନ୍ ତାପରେ। ବହୁତ ଜୋରେ ଭୋକ ନା, ସକାଳୁ ରେଡ଼ି ହେଇ ଆସିଥିଲୁ, ତାପରେ ଯେଉଁ ଗହଳି, ଗହଳିରେ ଦର୍ଶନ, ଯେଉଁ ଠେଲା ପେଲା ହେଲେ, ଆଉ ଖାଇବା କଥା କ'ଣ କହିବି, ବହୁତ ହିଁ ଟେଷ୍ଟି ଖାଇବା। ଆପଣମାନେ ବି ଆସିଲେ ଏଠି ସିଓର ଟ୍ରାଏ କରିବେ, ଯଦି ଗୋଟେ ଭଲ ଭେଜ୍ ଉପରେ ଖାଇବା ପାଇଁ ଚାହୁଁଛନ୍ତି। ପ୍ରାଇସ୍ ଅନୁସାରେ ବହୁତ ହିଁ ଭଲ ଖାଇବା। ତୋତେ କେମିତି ଲାଗିଲା?
ମୋତେ ବହୁତ ମସ୍ତ ଲାଗୁଛି ଖାଇବା, ବହୁତ ଟେଷ୍ଟ ଅଛି।
ଲୋପା ପାଟିରୁ କଥା ବାହାରୁନି ପୁରା।
ଅଛି।
ପ୍ରାଇସ୍ ଆମର ଆପଣମାନେ ଆସିଲେ ବି ସିଓର ଟ୍ରାଏ କରିବେ। ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେ କି ଲୋକେସନ୍ କ'ଣ।
ଲୋକେସନ ବି ତୁ ବି ଟ୍ୟାଗ୍ କରିଦେବୁ କୋଉ ଲୋକେସନ, ହୋଟେଲ ବୋର୍ଡ ଫଟୋ ଉଠେଇବି।
ହଁ, କରିଦେବି। ଆଉ ଭିଡ଼ିଓରେ ବି ତ ମୁଁ ଆଗରୁ ପକେଇ ଦେଇଛି ତାର ନାଁ ଆଉ ହୋଟେଲର ଫ୍ରଣ୍ଟଟା, ଆପଣମାନେ ଦେଖିଦେବେ। ଆମେ ଏବେ ଜଲ୍ଦି ଜଲ୍ଦି ଆମ ଖାଇବା ସାରୁ, ତାପରେ ପୁଣି ଏଇଠୁ ବାହାରିକି ବି ଯିବାର ଅଛି। ଏଇଟା ଭଲ ଅଛି।
20 ଟଙ୍କା ଏଇଟା ନେବୁ, 10 ଟଙ୍କା ଲେଖା ସବୁ ପସନ୍ଦ ଆସିବ।
ଘରଟା ଭାଙ୍ଗିଯିବ, ତା ଭିତରେ ଯେତେ ଅଛି ସବୁ ଜାଣିବ।
ସେ ବେଲ କାଠ ମାଟି।
ଖାଇବାକୁ ଦେଲି ଅସୁବିଧା।
ଏବେ ଏଇଠି ଭୋଗ କିଣିକି ନେଇକି ପଳେଇ ଆସିଲୁ। ଆଉ ଏବେ କିଣିବାର ଅଛି ଆମର ଟିକେ ଶଙ୍ଖ। ଦେଖିବା କେଉଁଠି କ'ଣ କେମିତି ଭଲ ମିଳୁଛି, ଦେଖିବା। ଚାଲନ୍ତୁ, ଆଗେ ଆମେ ଯାଇକି ଶଙ୍ଖ କିଣିଦେଉ।
କ'ଣ ଶାମୁକା ନେବୁ? କ'ଣ ଛୋଟ ଛୋଟ ଶାମୁକା ଇଏ।
ଶାମୁକା।
ହବ କି ଏଇଠି? ପ୍ୟାକେଟରେ ଯୋଉ ଆସିଥାଏ ବହୁତ ସାରା।
ପ୍ୟାକେଟ୍ ଗୋଟେ ହବ।
ହଁ, ଦେଖିବେ।
ଏଇ ଶଙ୍ଖଟା ମୋତେ ଏଇଠି ପସନ୍ଦ ଆସିଥିଲା, ଆଉ ସେ ଭାଇଙ୍କୁ ମୁଁ କହିଲି କି ସେ ଟ୍ରାଏ କରିକି ଦେବେ, ମାନେ ବାଜୁଛି ନା ନାହିଁ। ଆଉ ସେ ଏଇଠି ଟ୍ରାଏ କରୁଥିଲେ ଆଉ ଶଙ୍ଖଟା ବହୁତ ବଢ଼ିଆ ସେ ବାଜୁଥିଲା। ତ ଏଇଠୁ ତ ଏବେ ଆମର ଶଙ୍ଖ କିଣା ବି ସରିଗଲା। ତ ଆଉ ଯାହା କିଣାକିଣି କରିବାର ଅଛି ଭୋଗ, ଏଇଠୁ ବାହାରିକି ଆମେ ନେଇକି ଯିବୁ।
ଶଙ୍ଖ କିଣିକି ଆସି ସାରିଲା ପରେ ଏବେ ଏଇଠି ଆମେ ଆସିଥିଲୁ ଭୋଗ କିଣିକି ନେବାକୁ, କାହିଁକିନା ଖଜା ତ ପୂର୍ବରୁ ନେଇକି ପଳେଇଥିଲୁ ଆଉ ଏଇ ଭୋଗ ଏଇଠୁ ଆମେ କିଣିକି ନେଇକି ଯିବୁ। ଆମର ତ ଅଲମୋଷ୍ଟ ଏଇଠି ଏବେ ସବୁ କାମ ସରିଗଲା। ଏବେ ଆମେ ଏଇଠୁ ବାହାରିକି କୁଆଡ଼େ ଯିବୁ, ସେଇଟା ତ ଆପଣମାନେ ଗେସ୍ ବି କରିପାରିବେ। ଯଦି ନ କହିପାରୁଛନ୍ତି, ତାହେଲେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ଘରେ ଆସିକି ପହଞ୍ଚି ସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଏବେ ଆମେ ବାହାରିକି ପଳେଇ ଯାଇଛୁ ସି ବିଚ୍। ମାନେ ଯାଉଛୁ, ଅଧା ବାଟରେ ହେଇଛୁ। ସି ବିଚ୍ରେ ଟିକେ ବୁଲାବୁଲି କରିକି, ଟିକେ ଉତ୍ପାତ କରିକି ତାପରେ ଆମେ ଆଉଥରେ ଘରକୁ ପଳେଇ ଆସିବୁ। ତ ଚାଲନ୍ତୁ, ଆମେ ଯାଇକି ଫାଷ୍ଟ ସି ବିଚ୍ରେ ପହଞ୍ଚି ଯାଉ, ଦେଖିବା ଆମେ କେତେ କ'ଣ ଏନ୍ଜୟ କରୁଛୁ। ଆଉ ବିଚ୍ର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖାଉଛି, ତ ମୋ ସହିତ ଆଗକୁ ଆଗକୁ ଦେଖନ୍ତୁ। ଆଉ ବିଚ୍ରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ ଆଉ ଟାଇମ୍ ଏବେ ହେଇଛି 2:30। ଆକ୍ଚୁଆଲି କାଲି ରାତିରେ ତ ଆମେ ବିଚ୍ ଆସି ସାରିଥିଲୁ ଆଉ ଆଜି ଭାବିଥିଲୁ କି ମନ୍ଦିରରୁ ଦର୍ଶନ ସାରିଦେଇକି ବିଚ୍ ବୁଲିକି ଯିବୁ। ଆଉ ତମେମାନେ ଗାଧେଇବା ପାଇଁ ରେଡ଼ି ତ?
ହଁ, ସେଇଥିପାଇଁ ତ ଏଇ ଗେଟଅପ୍ରେ ଆସିଛୁ। ତୋ ଭଳିଆ ନହେଲେ ଆମେ କେତେ ହିରୋଇନ।
ଆରେ ନା ନା, ମୁଁ ବି ଗାଧେଇବି, ସେଇଥିପାଇଁ ଆସିଛି ହେଲା।
ରିଲ୍ସ କରିବା ପାଇଁ ଆସିଛୁ, ଗାଧେଇବା ପାଇଁ?
ହଁ, ନା ନା, ମୁଁ ରିଲ୍ସ ବି କରିବି, ଫଟୋ ବି ଉଠେଇବି, ଗାଧେଇବି ବି ସବୁଆଡ଼େ।
ଧରିବ ଆମର।
ଫୋନ୍ ମୁଁ ଜଗି ପାରିବିନି।
ଜଗିବୁ, ଆମେ ଗାଧେଇବା।
ଠିକ୍ ଅଛି, ମୁଁ ବିଚ୍ରେ ପହଞ୍ଚି ସାରିଲିଣି, ଆପଣମାନଙ୍କୁ ଦେଖାଉଛି।
ଚପଲ ଷ୍ଟଲ୍। ଶର୍ମିତା, ଚପଲ ଏଇଠି।
ପହଞ୍ଚିଗଲି ଆସିକି ବିଚ୍ରେ। ଆଉ ବିଚ୍ରେ ବୁଲିବା ମଜା ତ ଆପଣ ସମସ୍ତଙ୍କୁ ଜଣା, କାହିଁକିନା ମନ୍ଦିର ଆମେ ଫାଷ୍ଟ ଦର୍ଶନ କରିଦେଇକି ତାପରେ ଆମର ପ୍ଲାନିଂ ଥିଲା ବିଚ୍ ଆସିବା ପାଇଁ, କାହିଁକିନା ବିଚ୍ରେ ଟିକେ ପୁରା ଭଲସେ ଏନ୍ଜୟ କରିକି ମଜାମସ୍ତି କରିକି ଯିବୁ। ତ ଚାଲନ୍ତୁ, ମୁଁ ଯାଇକି ବିଚ୍ରେ ପହଞ୍ଚିଯାଏ। ଅଲମୋଷ୍ଟ ପହଞ୍ଚି ସାରିଲିଣି। ଆମେ କେମିତି କ'ଣ ମଜାମସ୍ତି କରୁଛୁ, କେତେ କ'ଣ ଏନ୍ଜୟ କରୁଛୁ, ସେଇଟା ଆପଣମାନେ ଦେଖନ୍ତୁ।
ସି ବିଚ୍ରେ ଗାଧୁଆ ପାଧୁଆ କରିସାରିକି ଏବେ ଆମେ ସେଇଠୁ ଯାଉଛୁ ଚାଲି ଚାଲି। ଆଉ ଗୋଟେ ଦୁଃଖର କଥା, ଗୋଟେ ଛୁଆର ରିଙ୍ଗଟା ଗୋଟେ ହଜିଗଲା। କିଛି ନାହିଁ, ସମୁଦ୍ରକୁ ଦାନ କରିଦେଇକି ଆସିଛି। ଏନ୍ଜୟ କଲୁ ନା ନାଇଁ, ଆଗ କହ।
ହଁ, ବହୁତ ଏନ୍ଜୟ କଲି।
ଲୋପା, ତୁ କେତେ ଏନ୍ଜୟ କଲୁ? ହଁ, ଲୋପା, କେତେ ଏନ୍ଜୟ କଲୁ କହ।
ମୁଁ ପୁରା ମତେ ଲେଭେଲର ମସ୍ତି କରିଛି।
ବହୁତ ହିଁ ଏନ୍ଜୟ ଟାଇମ୍ ବି ହେଇଗଲାଣି, ଆମେ ଘରୁ ଯାଇକି ବି ଯିବୁ ଷ୍ଟେସନ ପୁଣି। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା।
Good morning everyone. କାଲି ଆକ୍ଚୁଆଲି ପୁରୀରୁ ଆସିକି ମୋତେ ରୁମ୍ରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 8:30 ଆଉ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି କି ଆଉ ଭିଡ଼ିଓ ଏଣ୍ଡ କରିବାର ପେସେନ୍ସ ବି ନଥିଲା। ସେଇଥିପାଇଁ ଭାବିଲି କି ଆଜି ସକାଳୁ ସକାଳୁ ଉଠିକି ଫାଷ୍ଟ ଭିଡ଼ିଓଟା ଏଣ୍ଡ କରିଦେବି। ଆପଣମାନେ ଦେଖିଲେ ତ ଆମେ କେମିତି କ'ଣ ପୁରୀରେ ମଜାମସ୍ତି କଲୁ, ଜଗାକୁ କେତେ ବଢ଼ିଆ ଭାବରେ ଦର୍ଶନ କଲୁ। ବହୁତ ହିଁ ଭିଡ଼ ଥିଲା, ତଥାପି ଆମେ ବହୁତ ପାଖରୁ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ବହୁତ ବଢ଼ିଆ ଲାଗିଲା, କାହିଁକିନା ଏତେ ଦିନର ପ୍ଲାନିଂ ପରେ ଯାହା ହଉ ଆମେ ଫାଇନାଲି ପୁରୀ ଯାଇକି ଜଗନ୍ନାଥଙ୍କୁ ପୁରା ଭଲ ଭାବରେ ଦର୍ଶନ କରିକି ଆସିଲୁ। ଆଉ ଯେଉଁ ଠେଲା ପେଲା ଗହଳି ଛାଡ଼, ମାନେ କ'ଣ ଆଉ କହିବି, ବହୁତ ହିଁ ଅଧିକା ଲୋକ ଭିଡ଼ ହେଇଥିଲେ। ତା ସହିତ ଆମେ ସାଙ୍ଗମାନେ ବି ମିଶିକି ବହୁତ ହିଁ ମଜାମସ୍ତି କଲୁ, ବହୁତ ଏନ୍ଜୟ କଲୁ, ଯେଉଁଟାକି ଆପଣମାନେ ଭ୍ଲଗ୍ରେ ଦେଖିଥିବେ। ତ ଏମିତି ଥିଲା ପୁରୀର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଣ୍ଡ କମେଣ୍ଟରେ ସିଓର ଲେଖିବେ ଜୟ ଜଗନ୍ନାଥ।
ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.